ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କମେଣ୍ଟ ଟିକେ ଦେଇଦିଅନ୍ତୁ, ଭଲ ଲାଗୁଛି କି ନାହିଁ ଭିଡ଼ିଓ। ଲାଇକ୍ ଦେବାକୁ କ'ଣ ପଇସା ପଡ଼ୁଛି ନା କ'ଣ? ମ ଏତେ କଞ୍ଜୁସ ହେଲେ ଭଲ ନୁହେଁ, ଗୋଟେ ଲାଇକ୍ଟା ଦେଇଦେବେ। ଆଜି 365 ଡେ ଭ୍ଲଗ୍ ଚ୍ୟାଲେଞ୍ଜର ଥାର୍ଡ଼ ଡେ। ଡେଲି କ'ଣ କମ୍ପ୍ୟୁଟର ଯିବା, କଲେଜ ଯିବାର ଭ୍ଲଗ୍ ବନେଇବି କି? ସେଥିପାଇଁ ମୁଁ ଆଜି କମ୍ପ୍ୟୁଟରର ଭ୍ଲଗ୍ଟା ବନେଇନି। କମ୍ପ୍ୟୁଟରରୁ କିନ୍ତୁ ଆମେ ଆଜି ATM ଯାଇଥିଲୁ, ସେଇଠି ATMରୁ ପଇସା ଉଠେଇକିନା ସପିଂ କରିଛି ମୋ ସାଙ୍ଗ। ଆସନ୍ତୁ ସେଇଟାକୁ ଦେଖିବା। ଆଜି ଆମେ ପୁଣି ATMକୁ ଆସିଛୁ ପଇସା ଉଠା। ଏଇ ପିଲାଟାକୁ କିଛି ଆସେନି, ପଚାରୁଛି ଦେଖନ୍ତୁ।
ଆସୁନି।
ଆସିବ ଏଇନାକେ। ଆଇଲା, ଦେଖନ୍ତୁ କେତେ ସାରା ପଇସା। ଦେଖ, ସେଇଟା ନବ ପଇସା ଧରିଛି ହାତରେ, 500 ଟଙ୍କା ଉଠେଇକି ଆଣିଛି ATMରୁ। ଆଉ ଚାଲନ୍ତୁ ଦେଖିବା। ଏଇଠି ସବୁ ଦେଖ ସପିଂ କରୁଛନ୍ତି।
ପୁରେଇ ଦେଇଛନ୍ତି ନବ।
ଏଇଟା ବଢିଆ ଲାଗୁଛି। ଦେଖ, ଏଇଟା ମୁଁ କିଣୁଛି। ଗୋଡ଼ ମୁଦି ଦେଖିଲେଣି, ବାଛୁଛନ୍ତି ସବୁ ଗୋଡ଼ ମୁଦି। ଗ୍ରୀନଟା ଦେଖ, ବଢିଆ ଲାଗୁଛି। ସବୁ ମାଳି ଫାଳି ବାହାର କଲେଣି, ମାଳି ନେବେ ବି।
ଛୋଟ ଛୋଟ ମୁଁ ନେଇଥିଲି ଯୋଉ, ଆଉ ବଡ ନାହିଁ।
ଆଉ ଦେଖନ୍ତୁ, ସବୁ ନେଲ୍ ପଲିସ୍ ବାଛିଲେଣି।
କୋଉ କଲର ନବୁ ତୁ? ସ୍କାଏ ଫାଏ ଗ୍ରୀନ ତ ବାଛିବନି।
ନା, ରେଡ୍।
ରେଡ୍ ବି ନୁହଁ।
କେତେ ସାରା କାନର ଡିଜାଇନ ଡିଜାଇନର।
ଏଇ ଡବାଟା ମୁଁ ନଉଛି ଏକାଥରେ ଘରକୁ, ଆଉ ଆସିବିନି ଦୋକାନକୁ ନେଲ୍ ପଲିସ୍ ନେବା ପାଇଁ।
ସବୁଦିନ ଗୋଟେ ଭେରାଇଟି ଭେରାଇଟି ଲଗେଇକି ଆସିବ। ଆଉ ସପିଂ ଫପିଂ କରିସାରିକି ଆମେ ଯାଉଛନ୍ତି ଘରକୁ। ଆମ ଗାଁ ଗଡ଼ ଟ୍ରେନ୍ ଯାଉଥିଲା, ଆମେ ଏଠି ଠିଆ ହେଇଛୁ। ଦେଖନ୍ତୁ, ଏଇ ଗୋଟେ ଛୁଆଟା ବସିକି ଅଛି ମାମା ସାଙ୍ଗରେ, ତାଙ୍କ ଘରକୁ ଯିବ। ଆଉ ଟ୍ରେନ୍ ଏବେ ଗଲାଣି ନା, ଆମେ ଯିବୁ ଆମ ଘରକୁ। ଟ୍ରେନ୍। ଆଉ ବୋଲେରୋଟାରେ ଏଠି ଛୁଆମାନେ ସବୁ ସ୍କୁଲରୁ ଆଇଛନ୍ତି, ବୋଲେରୋ ଯୋଉ ଟ୍ରେନ୍ ସକାଶେ ଠିଆ ହେଇଛନ୍ତି, ସବୁ ଘରକୁ ଯିବେ ନା।
ଚିକେନ ଖାଉଛୁ ନାଇଁ? ଏବେ କେବେ ଚିକେନ ଖାଇନି ବୋଧେ।
ଦେଖନ୍ତୁ ଟ୍ରେନ୍ ଧାର ସବୁ। ଏଇଟା ଦେଖନ୍ତୁ, ନୂଆ ଟ୍ରେନ୍ ଧାର କାମ କରାହେଇଛି, ସୁନ୍ଦର। ଆଉ ଏଇପଟେ ଦେଖନ୍ତୁ, ଏଇଟା ଏଇଠି ଇଟା ତିଆରି ଜିନିଷ ସବୁ, ମାନେ ଇଟା ତିଆରି ହେଉଛି ଏଠି, ସିମେଣ୍ଟର ଇଟା ବନା ହେଉଛି ଏଇଠି। ଦେଖନ୍ତୁ, ଧଳା ଧଳା ଗୁଣ୍ଡ ଥୁଆ ହେଇଛି। କ'ଣ ଲେଖା ହେଇଛି ପଢିଲୁ? ପଢ। ତାପରେ କ'ଣ ଲେଖା ହେଇଛି? ତାପରେ ଏଠି କ'ଣ ଲେଖା ହେଇଛି?
Good bye 20 2000।
ଏବେ ମୁଁ କମ୍ପ୍ୟୁଟର ଆସି ଘରେ ପହଞ୍ଚି ସାରିଲିଣି। ଯାଉଛି ଏବେ ଯିବି ବିଲରୁ, ମାନେ ବିଲର ଜଣଙ୍କର ଧାନ କଟା ହେଇଯାଇଛି, ତାଙ୍କ ବିଲ ସେପଟେ ତାଳ ଗଛ ଅଛି, ତାଳ ବାହୁଙ୍ଗା ଗୁଡ଼ା ନେଇ ଆସିବି, ନହେଲେ କିଏ ନେଇଯିବ। ସେଇଟା ନେଇ ଆସିଲେ ଆମର ଧାନ ବସ୍ତା ହେବ ନା, ସେଥିପାଇଁ ଯାଉଛି ଯିବି ନେଇ ଆସିବି। ବିଲଟା ଧାନ କଟା ହେଇଯାଇଛି, ଏଥିରେ ବହୁତ ଜୋର ପାଣି ଯାଉଥିଲା, ସେଇଟା ଏବେ କଟା ହେଇଯାଇଛି, କାଦୁଅ ଅଛି ବିଲ। ମୁଁ ଯାଉଛି ଏଇ ତାଳ ଗଛ କତିକି, ସେଇଠୁ ତାର ପତ୍ର ଆଣି, ଶୁଖିଲା ଶୁଖିଲା ଯେଉଁ ବାହୁଙ୍ଗା ଆଣିବା ପାଇଁ। କେତେ ସାରା ତାଳ ପଡ଼ିଛି ଏଠି, ସବୁ ଖରାପ ହେଇଗଲାଣି ତାଳ ଗୁରା ପଡ଼ିକିନା। ଏଇ ବାହୁଙ୍ଗା ଗୁରା ସବୁ ମୁଁ ନେବା ପାଇଁ ଆସିଛି। ଦେଖ, ପୋଖରୀଟା ସାଇଡ଼ରେ ଅଛି। ଏକୁଟିଆ ଆସିଛି ଫୋନ୍ ନେଇକି ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି ବହୁତ। ଭିତ ବାଟ ବହୁତ ଅଛି।
ଏଇଠି ଗୋଟେ ଓହଳୁଛି। ମୁଁ କଣ କହିଲ? ଏଇଟା ହେଲା ବାଇଡଙ୍କର ଫଳ ଲାଗିଯିବ ମାନେ ଏମିତି କୁଣ୍ଡେଇ କାଣ୍ଡେଇ ହେବ ଯେ, ଦେଖନ୍ତୁ ଏଇଠି ବି ହେଇଛି ଏତେ, ଏମିତି କୁଣ୍ଡେଇ ହେବ ଯେ ଦେଖିକି ବହୁତ କାମ କରିବାକୁ ପଡ଼ିବ ଏଇଠି। ପୁଣି ଦେଖନ୍ତୁ ଏଇଠି କେତେ ସାରା ବାଇଡଙ୍କ, ବାଇଡଙ୍କ ଜଙ୍ଗଲ ଏଇଠି, ଖାଲି ବାଇଡଙ୍କ ଲୋ ମା। ଏଇଠି ଲାଗିଗଲେ ଏମିତି କୁଣ୍ଡେଇ କାଣ୍ଡେଇ ହେବ, ଦେଖିକି ଯିବାକୁ ପଡ଼ିବ। କୋଉ ବାଟେ ଯିବି ଏଇନାକେ? ଆଇଥିଲି ଯେଉଁପଟେ ସେପଟେ ବାଇଡଙ୍କ। ଏଠି ଗୋଟେ ତାଳର ଗଜା ବାହାରିକି ନା ତାର ସରିଯାଇଛି, ଶୁଖିଯାଇଛି, ମାଟିରେ ପୁରା ମିଶି ଯାଇଛି ସେଇ ତାଳ ଗଜା। କେତେ ଭିଡ଼ି ଭାଡ଼ିକିନା ଆଣି ସାରିଲିଣି ମାଲୋ। ଏଇସବୁ ଜାଗାରୁ ଭିଡ଼ିକିନା ଆଣୁଥିଲି। ପୋଖରୀ ତଳେ ଗୋଡ଼ ଖସିଥାନ୍ତା ତ ସିଧା ଯାଇନା ପୋଖରୀରେ। ଏଇଟା ଟିକେ ନା ମୋତେ ହେଲ୍ପ କରିଥିଲା ଫୋନ୍ ରଖିକିନା ଭିଡ଼ିଓ କରିବାରେ। ଆକୁ ବି ନେଇଯିବା ଆଜି। ସବୁଗୁଡ଼ା ଯାଉଛି ଗୋଟେ ଜାଗାରେ ଗଦେଇ ଦେବି, ଦେଖିବା। କ'ଣ ନେଇଯିବ? ହଉ, ଯାଉଛି। ଯାଉଛି, ତାକୁ ନେଇକିନା ଘରକୁ ଯିବି, ନହେଲେ କିଏ ଆସିକି ନେଇଯିବ। ମୁଁ ଏତେ କଷ୍ଟ କରିକିନା ଆଣିଛି, କିଏ ଆସିକି ତାକୁ ନେଇଯିବ ଲୋ। ଏଇଟା ଏତେ ବୋହି ବୋହିକିନା ଆସିଲେଣି, ଆମ ଘରକୁ ଆଣିଦେବି। ପଶିଗଲାଣି। ପୁଣି ଯାଇକିନା ଆଣିବି ସିଆଡ଼ୁ। ତାଳ ଭାଙ୍ଗ ସବୁ ଆଣି ସାରିଲିଣି, ମାନେ ଚାରିଥର ଖଣ୍ଡେ କି ତିନିଥର ଖଣ୍ଡେ ଆଣିଛି। ଏତେ ବାଟ ଆମ ଘର ଯାଏଁ ଆଣିଲା ବେଳକୁ ମୋ ହାତ ଧରି ଧରିକି ଆମ ହାତ କାଟିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆମ ଝିଅ ଆସିଲେ, ଆମ ଝିଅର ମୋର ଯାଇକିନା ମିଶିକି ଆଣିବୁ। ଏବେ ଆମ ଗାଁକୁ ଜଣେ ମାନେ ହେଙ୍ଗୁଳା ଠାକୁର କି ମା ମଙ୍ଗଳା ଠାକୁର ଆସିଛନ୍ତି ସେଠି ପୂଜା ହେବା ପାଇଁ। ଚାଲନ୍ତୁ ସେଇଠି ଯାଇକି ଦେଖିବା।
ସୁବର୍ଣ୍ଣବର୍ଣ୍ଣା ରଖିବୁ ମାଲୋ, ମଙ୍ଗଳମୟୀ, ମଙ୍ଗଳ କରି ତାଙ୍କ ପିଲାମାନଙ୍କୁ ମା।
ଏବେ ମୁଁ ସେଠି ଠାକୁରଙ୍କୁ ପୂଜା କରିକି ଆସି ସାରିଲିଣି। ତ ଏ ବ୍ଲଗ୍ଟା ଏଇଠି ଶେଷ କରୁଛି। ରହିଲି, ନମସ୍କାର, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଟିକେ ଲାଇକ୍ କରିଦେବେ। ଟାଟା।